ତେବେ ଯୋଜନାକୁ ନେଇ କ'ଣ ରାଜନୈତିକ ଦଳର ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
ମାନେ ଏମାନେ କମ୍ରୁ କମ୍ ଲୋକକୁ ସୁଭଦ୍ରା ଯୋଜନା ସାମିଲ କରିବେ, ଯାହାକି ତାଙ୍କର କୌଣସି ନିର୍ଦ୍ଦିଷ୍ଟ ଭାବରେ ଗାଇଡ଼ଲାଇନ୍ ନାହିଁ, ସବୁବେଳେ ସେଟାକୁ ପରିବର୍ତ୍ତନ କରୁଛନ୍ତି ଏବଂ ଆଜି ବି ଯେଉଁ ପ୍ରକାର ଗାଇଡ଼ଲାଇନ୍ ହେଇଛନ୍ତି, ସେଇ ଗାଇଡ଼ଲାଇନ୍ରେ ବି ଅଧିକାଂଶ ଲୋକ ସେଥିରୁ ବାଦ ପଡ଼ିବେ।
1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ଦିଆଯାଉଛି। ଓଡ଼ିଶାର ପପୁଲେସନ କେତେ, ତା ଦେହରୁ ମହିଳାଙ୍କ ପପୁଲେସନ କେତେ, ଯେତିକି ମହିଳାମାନଙ୍କୁ ଏଥିରେ ମାନେ ଯୋଉଟା ରିଏଲି ତାଙ୍କୁ ଦରକାର ହେଉଛି, ଯୋଉମାନଙ୍କ ପାଖେ ଚାକିରି ନାହିଁ, ଯୋଉମାନଙ୍କ ପାଖରେ ବହୁତ ହଜବେଣ୍ଡ ମାନେ ବହୁତ ବେଶୀ ବଡ଼ କାମ କରୁନାହାନ୍ତି, ଯୋଉମାନଙ୍କୁ ପଇସାଟା ଦରକାର, ଯୋଉଥିରୁ ଦେଲେ ତାଙ୍କର ଯୋଉ ପ୍ରତିଭା ରହିଛି ସେ ପ୍ରତିଭାକୁ ଆଗକୁ ନେଇକି ତାଙ୍କର କିଛି ଛୋଟ ମୋଟ ବିଜନେସ୍ କରିକି ଆଗକୁ ଯାଇପାରିବେ କି ନିଜ ସ୍ୱାବଲମ୍ବୀ ହେଇପାରିବେ, ସଶକ୍ତିକରଣ ତାଙ୍କର ହେଇପାରିବ, ସେଇଭଳିଆ ମହିଳାମାନଙ୍କୁ ଚିହ୍ନଟ କରିକି ସୁଭଦ୍ରା ଯୋଜନାରେ ତାଙ୍କୁ ଦିଆଯାଏ।
ଏମାନେ କମ୍ରୁ କମ୍ ଲୋକକୁ ସୁଭଦ୍ରା ଯୋଜନା ସାମିଲ କରିବେ, ଯାହାକି ତାଙ୍କର କୌଣସି ନିର୍ଦ୍ଦିଷ୍ଟ ଭାବରେ ଗାଇଡ଼ଲାଇନ୍ ନାହିଁ, ସବୁବେଳେ ସେଟାକୁ ପରିବର୍ତ୍ତନ କରୁଛନ୍ତି ଏବଂ ଆଜି ବି ଯେଉଁ ପ୍ରକାର ଗାଇଡ଼ଲାଇନ୍ ହେଇଛନ୍ତି, ସେଇ ଗାଇଡ଼ଲାଇନ୍ରେ ବି ଅଧିକାଂଶ ଲୋକ ସେଥିରୁ ବାଦ ପଡ଼ିବେ।
1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ଦିଆଯାଉଛି। ଓଡ଼ିଶାର ପପୁଲେସନ କେତେ, ତା ଦେହରୁ ମହିଳାଙ୍କ ପପୁଲେସନ କେତେ, ଯେତିକି ମହିଳାମାନଙ୍କୁ ଏଥିରେ ମାନେ ଯୋଉଟା ରିଏଲି ତାଙ୍କୁ ଦରକାର ହେଉଛି, ଯୋଉମାନଙ୍କ ପାଖେ ଚାକିରି ନାହିଁ, ଯୋଉମାନଙ୍କ ପାଖରେ ବହୁତ ହଜବେଣ୍ଡ ମାନେ ବହୁତ ବେଶୀ ବଡ଼ କାମ କରୁନାହାନ୍ତି, ଯୋଉମାନଙ୍କୁ ପଇସାଟା ଦରକାର, ଯୋଉଥିରୁ ଦେଲେ ତାଙ୍କର ଯୋଉ ପ୍ରତିଭା ରହିଛି ସେ ପ୍ରତିଭାକୁ ଆଗକୁ ନେଇକି ତାଙ୍କର କିଛି ଛୋଟ ମୋଟ ବିଜନେସ୍ କରିକି ଆଗକୁ ଯାଇପାରିବେ କି ନିଜ ସ୍ୱାବଲମ୍ବୀ ହେଇପାରିବେ, ସଶକ୍ତିକରଣ ତାଙ୍କର ହେଇପାରିବ, ସେଇଭଳିଆ ମହିଳାମାନଙ୍କୁ ଚିହ୍ନଟ କରିକି ସୁଭଦ୍ରା ଯୋଜନାରେ ତାଙ୍କୁ ଦିଆ।